ବଣାଇଗଡ଼ ସହରସ୍ଥିତ ଦେଓଗାଁ 1 ନମ୍ବର ୱାର୍ଡ ସାହିରେ ଜୈନିକ ଘରର ଉପର ମହଲା ଘରେ ବନେଇକଳା ଗ୍ରାମର ଲୋକନାଥ ମଣିହୀରାଙ୍କର ପୁତ୍ର ଯତନୀ ମଣିହୀରା ସେ ଗତ କିଛି ବର୍ଷ ହେବ ରହି ଆସୁଥିଲେ। ସୂଚନା ଅନୁଯାୟୀ, ଉକ୍ତ ଘରେ ସବୁଦିନ ଭଳି ସେ ସକାଳ ହେଉ କି ସନ୍ଧ୍ୟା ହେଉ ଘରୁ ବାହାରି କୌଣସି କାମ ପାଇଁ ବାହାରକୁ ଯାଉଥିଲେ। ଗତ ବୁଧବାର ଦିନ ତମାମ ଯତ୍ନୀ ଘରୁ ବାହାରି ନଥିବାରୁ ଘର ପାଖର ଲୋକଙ୍କ ସନ୍ଦେହ ଜାଗ୍ରତ ହେଲା। ସନ୍ଧ୍ୟା ହେଲେ ମଧ୍ୟ ଯତିନୀ ଘରୁ ବାହାରି ନଥିବାରୁ ଘର ମାଲିକ ପୋଲିସକୁ ଖବର ଦେବା ସହିତ ପରିବାର ଲୋକଙ୍କୁ ଡକାଇଥିଲେ। ପରିବାରର ଲୋକ ଘଟଣା ସମ୍ପର୍କରେ ଖବର ପାଇ ତୁରନ୍ତ ବଣାଇସ୍ଥିତ ଭଡ଼ା ଘରକୁ ଆସି ପ୍ରଥମେ ତାକୁ ବହୁବାର ଫୋନ୍ କଲେ ସୁଦ୍ଧା ଯତିନୀ ଆଉ ଫୋନ୍ ଉଠାଇ ନଥିଲେ। ଖବର ପାଇ ବଣାଇ ପୋଲିସ ସନ୍ଧ୍ୟା 8ଟା ବେଳେ ଉକ୍ତ ସ୍ଥାନକୁ ପହଞ୍ଚି ଘଟଣା ତଦନ୍ତ ଚାଲିବା ପରେ ପରିବାରର ଲୋକଙ୍କ ଉପସ୍ଥିତିରେ ରହୁଥିବା ଭଡ଼ା ଘରର କବାଟ ଭାଙ୍ଗି ପଶିଥିଲେ। କବାଟ ଭାଙ୍ଗି ଘର ଭିତରେ ପଶି ଦେଖିବା ବେଳକୁ ଯତିନୀର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ବଣାଇ ପୋଲିସ ଓ ମାଜିଷ୍ଟ୍ରେଟ ଉପସ୍ଥିତ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବଣାଇ ଡାକ୍ତରଖାନା ପଠାଇଥିଲେ। ତେବେ ପୋଲିସର ସୂଚନା ଅନୁଯାୟୀ, ବ୍ୟବଚ୍ଛେଦ ପରେ ସଠିକ ତଥ୍ୟ ପଦାକୁ ଆସିବ ବୋଲି ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, ONI news.